ନମସ୍କାର, HMTV ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ମାରାତ୍ମକ ରୋଗ ଯକ୍ଷ୍ମା ବା ଟ୍ୟୁବରକ୍ୟୁଲୋସିସ୍। ଏ ରୋଗ ଦ୍ୱାରା ବର୍ଷ ବର୍ଷ ଧରି ବହୁ ଲୋକ ଆକ୍ରାନ୍ତ ହୋଇ ଆସୁଛନ୍ତି। ଏହା ଏକ ଜୀବାଣୁଜନିତ ରୋଗ। ଯକ୍ଷ୍ମା କେବଳ ଛାତିରେ ହୁଏ ନାହିଁ, ଏହା ଶରୀରର କେଉଁଠି ବି ହୋଇପାରେ। ଲୋକମାନଙ୍କ ମଧ୍ୟରେ ଧାରଣା ଅଛି କି କେବଳ ଏହି ରୋଗ ହେଲେ ଫୁସଫୁସକୁ ପ୍ରଭାବିତ କରେ, ଯାହାଦ୍ୱାରା କାଶ ହୋଇଥାଏ, କଫରେ ରକ୍ତ ପଡ଼ିଥାଏ। ଶରୀରର କୌଣସି ସ୍ଥାନରେ ଏହା ହୋଇଥାଏ। ଯେଉଁଭଳି କି ବ୍ରେନ୍ରେ ହେଲେ ତାକୁ ବ୍ରେନ୍ ଟିବି କୁହାଯାଏ, ବୋନ୍ରେ ହେଲେ ବୋନ୍ ଟିବି, ଜଏଣ୍ଟ, ଫୁସଫୁସ, ଅନ୍ତନଳୀ ଆଦି ବିଭିନ୍ନ ଅଙ୍ଗରେ ଟ୍ୟୁବରକ୍ୟୁଲୋସିସ୍ ହୋଇଥାଏ। ଟ୍ୟୁବରକ୍ୟୁଲୋସିସ୍ର ଲକ୍ଷଣ ହେଉଛି ବହୁଦିନ ଧରି ଜ୍ୱର ହେବା, ସନ୍ଧ୍ୟା ସମୟରେ ଜ୍ୱର ହେବା, ଟେମ୍ପରେଚର ଅଧିକ ନ ରହି କମ୍ ରହିବା, ଦେହରୁ ଝାଳ ବାହାରିବା, ଓଜନ କମିଯିବା, ଭୋକ ନ ହେବା, ଦେହ ହାତ ଦରଜ ହେବା ଏବଂ ଦୁର୍ବଳ ଲାଗିବା ଆଦି ଲକ୍ଷଣ ପରିଲକ୍ଷିତ ହୋଇଥାଏ। ଅନ୍ୟପଟେ ଯଦି ବ୍ରେନ୍ରେ ଟ୍ୟୁବରକ୍ୟୁଲୋସିସ୍ ହୋଇଥାଏ, ତେବେ ବାତ ମାରିବା, ବାଉଳି ହେବା, ଲଗାତାର ମୁଣ୍ଡ ବଥା ହେବା, ବାନ୍ତି ହେବା, ଜ୍ୱର ହେବା ଭଳି ଲକ୍ଷଣ ଦେଖାଯାଏ। ବୋନ୍ରେ ଟ୍ୟୁବରକ୍ୟୁଲୋସିସ୍ ହେଲେ ବୋନ୍ ପେନ୍ ହେବା, ଛାତିରେ ପାଣି ଜମି ଯାଇଥିଲେ ନିଶ୍ୱାସ ନେବାରେ ଅସୁବିଧା ହେବା, ଜ୍ୱର ହେବା, ଛାତି ଦରଜ ହେବା ଭଳି ଲକ୍ଷଣ ଦେଖାଯାଏ। ପେଟରେ ହୋଇଥିଲେ ପେଟ କାଟିବା, ଜ୍ୱର ହେବା, ଝାଡ଼ାରେ ରକ୍ତ ପଡ଼ିବା, ପେଟ ଫୁଲେଇବା, ବାନ୍ତି ହେବା ଏସବୁ ଲକ୍ଷଣ ପରିଲକ୍ଷିତ ହୋଇଥାଏ। ଶ୍ୱାସଜନିତ ଯକ୍ଷ୍ମା ମୁଖ୍ୟତଃ ବାୟୁଜନିତ ରୋଗ। ଏହା ମୁଖ୍ୟତଃ କାଶ, କଫରେ ବ୍ୟାପିଥାଏ। ଏହା ଏକ ସଂକ୍ରାମକ ରୋଗ। ଯକ୍ଷ୍ମା ରୋଗୀଠାରୁ ସୁସ୍ଥ ଲୋକଙ୍କୁ ଏହା ବ୍ୟାପିଥାଏ। ସଂକ୍ରମିତ ବ୍ୟକ୍ତିଙ୍କଠାରୁ କାଶ, ଛିଙ୍କ ଦ୍ୱାରା ଭୂତାଣୁ ବାୟୁମଣ୍ଡଳକୁ ଯାଏ। ଶ୍ୱାସକ୍ରିୟା ଦ୍ୱାରା ଅନ୍ୟ ଜଣେ ବ୍ୟକ୍ତିଙ୍କ ଶରୀରକୁ ପ୍ରବେଶ କରିଥାଏ। ପ୍ରାୟତଃ 18 ବର୍ଷରୁ 40 ବର୍ଷ ମଧ୍ୟରେ ଏହି ରୋଗରେ ଅଧିକ ଆକ୍ରାନ୍ତ ହୋଇଥାନ୍ତି। ସାଧାରଣତଃ ଫୁସଫୁସ, ଶ୍ୱାସନଳୀ, ମସ୍ତିଷ୍କ ସହିତ ଶରୀରର ଅନ୍ୟାନ୍ୟ ଅଙ୍ଗକୁ ପ୍ରଭାବିତ କରିଥାଏ। ତେବେ ଉଚିତ ସମୟରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ସନ୍ତୁଳିତ ପ୍ରୋଟିନଯୁକ୍ତ ଖାଦ୍ୟ ଖାଆନ୍ତୁ, ନିୟମିତ ଯୋଗାଭ୍ୟାସ ଓ ପ୍ରାଣାୟାମ ଜରୁରୀ, ନିୟମିତ ଔଷଧ ସେବନ କରନ୍ତୁ। ଏସବୁ ନିୟମ ଅବଲମ୍ବନ କଲେ ଯକ୍ଷ୍ମା ରୋଗକୁ ନିବାରଣ କରାଯାଇପାରିବ। ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନମସ୍କାର।